ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସୁଡ୍ରାଠାରେ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ପ୍ରମୁଖ ଦଳଗୁଡ଼ିକ ନିଜର ପ୍ରଚାର ଜୋରଦାର କରୁଛନ୍ତି। ଆଜି ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସୁଡ୍ରା ପଞ୍ଚାୟତଠାରେ ଜୋରଦାର ପ୍ରଚାର ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଏକଦା କଂଗ୍ରେସର ଗଡ଼ ବୋଲି ପରିଚିତ ଥିବାବେଳେ ଦୀର୍ଘ 25 ବର୍ଷ ହେବ ନିଜ ଗଡ଼ ଅକ୍ତିଆର କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛି। ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସୁଡ୍ରା ପଞ୍ଚାୟତଠାରେ ଏକ ସଭାରେ ଭାରତୀୟ ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର କରି ଭୋଟ ଭିକ୍ଷା କରିବାର ଦେଖିବାକୁ ମିଳିଛି। ବିଧାୟକ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ସ୍ୱାଗତ କରିଥିଲେ ସୁଡ୍ରା କଂଗ୍ରେସ କର୍ମୀ ଓ କଂଗ୍ରେସ ପ୍ରେମୀ। ଜିଲ୍ଲା ଉପସଭାପତି ସୀତାରାମ ପଣ୍ଡାଙ୍କ ନେତୃତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସେବା ଦଳ ମୁଖ୍ୟ ଶ୍ରୀ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ସଭାରେ ଯୋଗଦେଇ କଂଗ୍ରେସର ଗ୍ୟାରେଣ୍ଟି ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ପୁଣି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଆଗାମୀ ସାଧାରଣ ନିର୍ବାଚନ କଂଗ୍ରେସ ବାଲିଗୁଡ଼ାରେ ବିଜୟ ହେବ ବୋଲି ଜିଲ୍ଲା ଉପସଭାପତି ସୀତାରାମ ପଣ୍ଡା କହିଛନ୍ତି।
ପଞ୍ଚାୟତ ସହିତ, ସୋଡ୍ରା ପଞ୍ଚାୟତ ସହିତ ମୋର ଦୀର୍ଘ ଦିନର 40 ବର୍ଷର ସମ୍ପର୍କ। କାରଣ ସୌରବାବୁ ଯେତେବେଳେ MLA ଥିଲେ, ମୁଁ ଏ ଅଞ୍ଚଳକୁ ବିଭିନ୍ନ ସମୟରେ ଆସିଛି। କିନ୍ତୁ ମୋର ଦୁଃଖ ହେଉଛି ଯେ ଯେଉଁ ସରକାର ବର୍ତ୍ତମାନ କହୁଛି ଆମେ ବିକାଶ କରିଛୁ, ସେ ବିକାଶଟା କେଉଁଠି କରିଛି? ମୁଁ 20 ବର୍ଷ ତଳେ ଏ ରାସ୍ତାର ଅବସ୍ଥା ଯାହା ଦେଖିଥିଲି, ଆଜି ମଧ୍ୟ ସେଇ ରାସ୍ତାର ଅବସ୍ଥା ସେଇଆ ହେଇଛି। ତାହେଲେ ବିକାଶଟା କେଉଁଠି ହେଲା? ଆଉ 2 ନମ୍ବର କଥାଟି ହେଉଛି, ଯାହା ଓଡ଼ିଶାରେ ହେଇଛି କଂଗ୍ରେସ ଦଳ ହିଁ କରିଛି। ଆପଣଙ୍କର ଶୀତଳ ଭଣ୍ଡାର କୁହନ୍ତୁ, 47 ଶୀତଳ ଭଣ୍ଡାର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ହେଇଥିଲା। 11ଟା ଚିନିକଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ହେଇଥିଲା। 7ଟା ସ୍ପିନିଂ ମିଲ୍ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ହେଇଥିଲା। କଳିଙ୍ଗ ଷ୍ଟାଡିୟମ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ହେଇଥିଲା। ଆଜି କୃଷିର କୁହନ୍ତୁ, ଶିଳ୍ପର କୁହନ୍ତୁ, ଯାହା ଉନ୍ନତି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ଇନ୍ଦିରା ଗାନ୍ଧୀଙ୍କ ଆଶୀର୍ବାଦରେ, ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଆଶୀର୍ବାଦରେ ହେଇଥିଲା। ଏମାନେ ଯେଉଁ 25 ବର୍ଷ ହେଲାଣି କହୁଛନ୍ତି ବିକାଶର କଥା, ବିକାଶଟା କେଉଁଠି କରିଛନ୍ତି? ଏଇ ଯେଉଁ କ'ଣ 5T school କରିଛନ୍ତି, ରଙ୍ଗ ମାରି ଦେଇଛନ୍ତି, ସେଇଠି ବିକାଶଟା ହେଇଛି? ଯାହା ଦେଇଛି ଇନ୍ଦିରା ଆବାସ କିଏ ଦେଇଛି? କଂଗ୍ରେସ ଦଳ ଦେଇଛି। ତେଣୁ ସେଥିପାଇଁ ମୁଁ ଆଜି ଯଦି ବାଲିଗୁଡ଼ାକୁ ଜିଲ୍ଲା କରିବ, କିଏ କରିବ? କଂଗ୍ରେସ ଦଳ କରିବ। ଓଡ଼ିଶାର ଯାହା ଉନ୍ନତି ହେଇଛି କଂଗ୍ରେସ ଦଳ କରିଛି। ସେଇଥିପାଇଁ ଉପେନ୍ଦ୍ର ଭାଇଙ୍କ ନିର୍ବାଚନରେ ଜିତେଇବା ପାଇଁ ମୁଁ ଏ ଅଞ୍ଚଳବାସୀଙ୍କୁ ଆଜି ଭୋଟ ଭିକ୍ଷା କରି ମୁଁ ପୁଣି ଥରେ ତାଙ୍କର ଦାବି ପ୍ରତି ସମର୍ଥନ କରି ଆଦିବାସୀ ଭାଇମାନଙ୍କର ଯାହା ଯେଉଁ 5 ଗ୍ୟାରେଣ୍ଟି ଦେଇଛି କଂଗ୍ରେସ ଦଳ ଯେ ଆମେ ଆସିଲେ ଚାଷୀଙ୍କ ଋଣ ଛାଡ଼ କରିବୁ, 200 ୟୁନିଟ୍ ଆମେ ଇଲେକ୍ଟ୍ରି ଦେବୁ, ତା ସହିତ ଗାଁର ଯେଉଁ ଗରିବ ମାଆକୁ 3000 ଟଙ୍କା ଦେବୁ। ଇଏ ଯାହା କଂଗ୍ରେସ ଯାହା କହେ, କର୍ଣ୍ଣାଟକରେ କହିଥିଲା, କର୍ଣ୍ଣାଟକରେ ଦେଇକି ଦେଖେଇଦେଲା, ତେଲେଙ୍ଗାନାରେ କହିଥିଲା, ଦେଇକି ଦେଖେଇଦେଲା, ଓଡ଼ିଶାରେ ମଧ୍ୟ ତାହା ଆମେ କରିକି ଦେଖେଇଦେବୁ। ଏ ବିଶ୍ୱାସ ନେଇ ଆମେ ଆଜି ଭୋଟ ଭିକ୍ଷା କରିଛୁ। ଧନ୍ୟବାଦ, ଜୟ।
ଏହି ସଭାରେ ବିଧାୟକ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ରାଜ୍ୟ ସେବା ଦଳ ମୁଖ୍ୟ ବାଲିଗୁଡ଼ା ବ୍ଲକ ସଭାପତି ଆଇବର ନାୟକ, ନଗର ସଭାପତି ସ୍ୱପ୍ନେଶ୍ୱର ସାହୁ, ମନୋଜ ଆଚାର୍ଯ୍ୟ, ରବି ପାତ୍ର, ଟୁଡୁ ଆଚାରୀ, ବିଜେଶ୍ୱର ମଲ୍ଲିକ, ସୁଡ୍ରା ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଅନେକ କଂଗ୍ରେସର ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।